ହ୍ୟାଲୋ ପିଲାମାନେ, ତୁମେମାନେ ଜାଣ ଆମ ଶରୀର ଏକ କାରଖାନା ସଦୃଶ। କାରଖାନାରେ ଯେମିତି ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ଯନ୍ତ୍ରପାତି ସବୁ ଖଞ୍ଜା ଯାଇଥାଏ, ଠିକ୍ ସେହିପରି ଆମ ଶରୀରର ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ସଂସ୍ଥାନ ସବୁ ରହିଛି। ଯେପରିକି ରକ୍ତ ସଞ୍ଚାଳନ ପାଇଁ ପରିବହନ ସଂସ୍ଥା, ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ରେଚନ ସଂସ୍ଥା, ଠିକ୍ ସେହିପରି ଆମେ ଖାଉଥିବା ଖାଦ୍ୟର ହଜମ ପାଇଁ ପରିପାକ ସଂସ୍ଥାନ। ଏହାକୁ ପାକତନ୍ତ୍ର ମଧ୍ୟ କୁହାଯାଏ। ତେଣୁ ପିଲାମାନେ, ଆସ ଆଜି ଆମେ ମନୁଷ୍ୟର ପାକତନ୍ତ୍ର ବିଷୟରେ ଆଲୋଚନା କରିବା। ପିଲାମାନେ, ଏହି ପାକତନ୍ତ୍ରରେ କ'ଣ ହୁଏ ତମେ ଜାଣ? ଏହି ପାକତନ୍ତ୍ରରେ ଆମେ ଖାଉଥିବା ଖାଦ୍ୟ ବିଭିନ୍ନ ପ୍ରକାର ପାଚକ ରସ ଦ୍ୱାରା ସରଳୀକୃତ ହୋଇ ଶରୀରରେ ନିୟୋଜିତ ହୋଇଥାଏ। ଏଥିପାଇଁ କ'ଣ ସବୁ ରହିଛି ନା, ଏଥିପାଇଁ ରହିଛି ଦୁଇଟି ମୁଖ୍ୟ ଅଂଶ। ତାହା ହେଲା ପାକତନ୍ତ୍ରରେ ଆମର ଦୁଇଟି ମୁଖ୍ୟ ଅଂଶ ରହିଛି, ସେଗୁଡ଼ିକ ହେଲା ପାକନଳୀ ଏବଂ ପାକ ଗ୍ରନ୍ଥି। ଆସ ପିଲାମାନେ, ପ୍ରଥମେ ଆମେ ପାକନଳୀ ବିଷୟରେ ଜାଣିବା। ପିଲାମାନେ, ଏହି ପାକନଳୀ ଦେଖିବାକୁ ଏକ ଲମ୍ବା ନଳୀ ପରି। ଏହା ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ବିସ୍ତୃତ। ଜଣେ ବୟପ୍ରାପ୍ତ ବ୍ୟକ୍ତିଠାରେ ଏହାର ଲମ୍ବ ପ୍ରାୟ 6ରୁ 9 ମିଟର ପର୍ଯ୍ୟନ୍ତ ହୋଇଥାଏ। 6ରୁ 9 ମିଟର ପର୍ଯ୍ୟନ୍ତ ଏହାର ଲମ୍ବ ହୋଇଥାଏ। ପାକନଳୀର କାନ୍ଥ ବର୍ତ୍ତୁଳାକାର ବା ଚକ୍ରାକୃତି ପେଶୀ ଏବଂ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ ହୋଇଥାଏ। ତେଣୁ ପାକନଳୀର କାନ୍ଥ ବର୍ତ୍ତୁଳାକାର ପେଶୀ ଏବଂ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ ହୋଇଥାଏ। ଧରାଯାଉ ଇଏ ହେଉଛି ଏକ ପାକନଳୀର ଅଂଶ। ଏ ଭିତରେ ରହିଛି ବର୍ତ୍ତୁଳାକାର ପେଶୀ ଏବଂ ଇଏ ହେଉଛି ଅନୁଦୈର୍ଘ୍ୟ ପେଶୀ। ବର୍ତ୍ତୁଳାକାର, ଇଏ ହେଲା ଆମର ଅନୁଦୈର୍ଘ୍ୟ ପେଶୀ। ଏହି ଉଭୟ ପ୍ରକାର ମାଂସପେଶୀର ଚଳନ ଫଳରେ ଖାଦ୍ୟ ପାକନଳୀ ମଧ୍ୟରେ ନିମ୍ନଗାମୀ ହୋଇଥାଏ। ଏହି ଚଳନକୁ କ'ଣ କୁହାଯାଏ ଜାଣ ପିଲେ? ଏହି ଚଳନକୁ କୁହାଯାଏ ପୁରସରଣ ବା ପେରିଷ୍ଟାଲସିସ୍। ଇଂରାଜୀରେ ଏହାକୁ ପେରିଷ୍ଟାଲସିସ୍ ବୋଲି କୁହାଯାଏ। ଆସ ପିଲାମାନେ, ପ୍ରଥମେ ଆମେ ପାକନଳୀର ଗଠନ ବିଷୟରେ ଜାଣିବା। ପ୍ରଥମେ ରହିଛି ପାକନଳୀର ପାଟି ଓ ମୁଖ ଗହ୍ୱର, ତାପରେ ରହିଛି ଗ୍ରସନୀ, ତାପରେ ଯେଉଁ ଲମ୍ବା ଅଂଶଟି ରହିଛି ତାକୁ କୁହାଯାଏ ଗ୍ରାସନଳୀ। ଏଠି ରହିଛି ପିଲେ ଦେଖ ଗୋଟେ ମୁଣି ସଦୃଶ ଅଂଶ, ୟାକୁ କୁହାଯାଏ ପାକସ୍ଥଳୀ। ଏଇ ଅଂଶଟି ହେଉଛି କ୍ଷୁଦ୍ରାନ୍ତ୍ର, ତାପରେ ପରେ ରହିଛି ବୃହଦନ୍ତ୍ର ଏବଂ ଶେଷରେ ରହିଛି ମଳାଶୟ ଏବଂ ମଳଦ୍ୱାର। ପିଲାମାନେ, ପାକନଳୀର ପ୍ରଥମ ଅଂଶ ହେଉଛି ପାଟି। ପାଟିକୁ ଘେରି ରହିଛି ଦୁଇଟି ଓଠ, ଉପର ଓଠ ଏବଂ ତଳ ଓଠ। ପାଟି ଭିତରକୁ ରହିଛି ମୁଖ ଗହ୍ୱର। ମୁଖ ଗହ୍ୱରର ଦୁଇ କଡ଼ରେ ରହିଛି ଗାଲ, ଉପରକୁ ରହିଛି ତାଳୁ ଏବଂ ତଳକୁ ରହିଛି ଜିଭ। ଉପର ଏବଂ ତଳ ମାଢ଼ିରେ 16ଟି ଲେଖାଏଁ 32ଟି ଦାନ୍ତ ରହିଛି। ଆମର ଖାଦ୍ୟ ଅଭ୍ୟାସ ଅନୁସାରେ ଏହି ଦାନ୍ତ ଗୁଡ଼ାକ ଚାରି ପ୍ରକାରର ହୋଇଥାଏ। ସେଗୁଡ଼ିକ ହେଲା କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ ଏବଂ ପେଷଣ ଦାନ୍ତ। ପିଲାମାନେ, ତୁମେ ଜାଣ ଗାଈ ଏକ ତୃଣଭୋଜୀ ପ୍ରାଣୀ। ଗାଈର ଶ୍ୱାନ ଦାନ୍ତ ନଥାଏ, କିନ୍ତୁ ମାଂସାଶୀ ପ୍ରାଣୀମାନଙ୍କ ଯେପରି ବାଘ, ବିଲୁଆ ଏମାନଙ୍କର ଶ୍ୱାନଦାନ୍ତ ପୂର୍ଣ୍ଣ ମାତ୍ରାରେ ବିକଶିତ ହୋଇଥାଏ। କିନ୍ତୁ ଆମେ ଅର୍ଥାତ୍ ମଣିଷ ସର୍ବଭୋଜୀ ହୋଇଥିବାରୁ ଏହି ଉଭୟ ପ୍ରକାର ଦାନ୍ତ ଠିକ୍ ଭାବରେ ବିକଶିତ ହୋଇନଥାଏ। ତାପରେ ରହିଛି ପିଲେ ମୁଖ ଗହ୍ୱରରେ ଜିଭ। ଜିଭର କାର୍ଯ୍ୟ କ'ଣ ପିଲେ? ଜିଭର କାର୍ଯ୍ୟ ସ୍ୱାଦ ବାରିବା। ଆମେ ଖାଉଥିବା ଖାଦ୍ୟର ମିଠା କି ଖଟା କି ଲୁଣିଆ ଏସବୁ ସ୍ୱାଦ ଜିଭ ବାରିପାରେ। ତା ସହିତ ଚୋବାଇବା ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇଥାଏ। ଆଉ ଏକ କାର୍ଯ୍ୟ ହେଲା କଥା କହିବାରେ ସହାୟକ ହୋଇଥାଏ। ମୁଖ ଗହ୍ୱରରେ ଆହୁରି ରହିଛି ପିଲେ ତିନି ଯୋଡ଼ା ଲାଳ ଗ୍ରନ୍ଥି। ଏହି ଲାଳ ଗ୍ରନ୍ଥିରୁ ନିଃସୃତ ଲାଳ ଖାଦ୍ୟକୁ ଓଦାଳିଆ ଏବଂ ମଣ୍ଡ ପରି କରିଥାଏ। ଲାଳରେ ଏକ ମୁଖ୍ୟ ଜିନିଷ ରହିଛି, ତା ନାଁ ହେଲା ଟାଇଲିନ୍। ଇଏ ଏକ ପାଚକ ରସ। ଏହି ଟାଇଲିନ୍ର କାର୍ଯ୍ୟ କ'ଣ ଜାଣ ପିଲେ? ଏହା ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ। ଆସ ପିଲାମାନେ, ମୁଖ ଗହ୍ୱରରେ ଥିବା ଏହି ଦାନ୍ତ ଗୁଡ଼ିକ ସମ୍ବନ୍ଧରେ ଆମେ ଜାଣିବା। ଏହି ଦାନ୍ତ ଗୁଡ଼ିକ ହେଲା କର୍ତ୍ତନ ଦାନ୍ତ, 2 ଛେଦକ ବା ଶ୍ୱାନ ଦାନ୍ତ, 3 ଚର୍ବଣ ଦାନ୍ତ ଏବଂ ଶେଷରେ ପେଷଣ ଦନ୍ତ। ବର୍ତ୍ତମାନ ଆମେ ଜାଣିବା ଏମାନଙ୍କର ସଂଖ୍ୟା କେତେ। କର୍ତ୍ତନ ଦାନ୍ତ ସଂଖ୍ୟା ହେଲା 4, ଛେଦକ ବା ଶ୍ୱାନ ଦାନ୍ତ ସଂଖ୍ୟା ହେଲା 2, ଚର୍ବଣ ଦାନ୍ତ ସଂଖ୍ୟା ହେଲା 4 ଏବଂ ପେଷଣ ଦାନ୍ତ ସଂଖ୍ୟା ହେଲା 6। ଏଇଭଳି ଭାବେ ମୋଟ 4 2 6 4 10 6 16। ଉପର ମାଢ଼ିରେ 16ଟି ଏବଂ ତଳ ମାଢ଼ିରେ 16ଟି ଲେଖାଏଁ ସମୁଦାୟ 32ଟି ଦାନ୍ତ ଆମ ମୁଖ ଗହ୍ୱରରେ ରହିଛି। ପିଲାମାନେ, ତମର କିନ୍ତୁ 32 ଦାନ୍ତ ନଥାଏ। ତମର କେତେ ଦାନ୍ତ ଥାଏ ଜାଣିଛ? ତମ ମୁଖ ଗହ୍ୱରରେ 28ଟି ଦାନ୍ତ ଥାଏ। ଆଉ 4ଟି ଦାନ୍ତ ତୁମେ ଯେତେବେଳେ ବୟପ୍ରାପ୍ତ ହବ ସେତେବେଳେ ଉଠେ। ତେଣୁ ସେଇ 4 ଦାନ୍ତକୁ କୁହାଯାଏ ଜ୍ଞାନ ଦନ୍ତ। ପିଲାମାନେ, ଖାଦ୍ୟ ହଜମ ପ୍ରକ୍ରିୟା ପ୍ରଥମେ କୋଉଠୁ ହୋଇଥାଏ ତମେ ଜାଣ? ଏହି ଖାଦ୍ୟ ହଜମ ପ୍ରକ୍ରିୟା ପ୍ରଥମେ ମୁଖ ଗହ୍ୱରରୁ ହିଁ ହୋଇଥାଏ। ମୁଖ ଗହ୍ୱରରେ ପିଲାମାନେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ସେଇ ଲାଳ ଗ୍ରନ୍ଥିରୁ ନିଃସୃତ ଲାଳରେ ଟାଇଲିନ୍ ନାମକ ଏନଜାଇମ୍ ଥାଏ। ଟାଇଲିନ୍ ନାମକ ଏନଜାଇମ୍ ଥାଏ। ଏହି ଏନଜାଇମ୍ର କାର୍ଯ୍ୟ କ'ଣ? ଆମେ ଖାଉଥିବା ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ଏହା ମାଲ୍ଟୋଜରେ ପରିଣତ କରେ। ମଣ୍ଡଦକୁ ଏହା ମାଲ୍ଟୋଜରେ ପରିଣତ କରିଥାଏ। ପିଲାମାନେ, ବର୍ତ୍ତମାନ ଆମେ ମୁଖଗହ୍ୱରର ପରବର୍ତ୍ତୀ ଅଂଶ ସମ୍ପର୍କରେ ଜାଣିବା। ସେଗୁଡ଼ିକ ହେଲା ଗ୍ରସନୀ ଓ ଗ୍ରାସନଳୀ। ମୁଖଗହ୍ୱରର ପଛକୁ ରହିଛି ଗ୍ରସନୀ। ଗ୍ରସନୀର ଶେଷ ଭାଗରେ ରହିଛି ଦୁଇଟି ଦ୍ୱାର। ଗୋଟିଏ ଦ୍ୱାର ଲମ୍ବିଛି ଶ୍ୱାସନଳୀ ମଧ୍ୟକୁ ଏବଂ ଅନ୍ୟଟି ଲମ୍ବିଛି ଗ୍ରାସନଳୀ ମଧ୍ୟକୁ। ତା ଛଡ଼ା ଏହି ଦ୍ୱାର ନିକଟରେ ଥାଏ ଅଧିଜିହ୍ୱା ନାମରେ ଏକ ପତଳା ପରଦା। ଏହାକୁ ଇଂରାଜୀରେ ଏପିଗ୍ଲଟିସ୍ ମଧ୍ୟ କୁହାଯାଏ। ଆଚ୍ଛା, ଏହି ଅଧିଜିହ୍ୱାର କାର୍ଯ୍ୟ କ'ଣ ଜାଣିପାରିଲେ? ଯେତେବେଳେ ଆମେ ଖାଦ୍ୟ ଖାଇଥାଉ ସେତେବେଳେ ଏହା ଶ୍ୱାସନଳୀର ଦ୍ୱାରକୁ ବନ୍ଦ କରିଥାଏ, ଯାହାଫଳରେ ଖାଦ୍ୟ ଆମ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ। ବେଳେବେଳେ ତୁମେ ଲକ୍ଷ୍ୟ କରିଥିବ ପିଲେ, ଆମେ ଖାଉଥିବା ସମୟରେ ଯଦି କଥା କହିଦେଉ ତାହେଲେ ଆମକୁ ହଠାତ୍ କାଶ ହୁଏ। ଏହାର କାରଣ କ'ଣ ନା ସେତେବେଳେ ଅଧିଜିହ୍ୱା ଶ୍ୱାସନଳୀର ଦ୍ୱାରକୁ ବନ୍ଦ କରିପାରିନଥାଏ, ଫଳରେ ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ପ୍ରବେଶ କରେ ଏବଂ କାଶ ଉଠେ। ପିଲାମାନେ, ଖାଦ୍ୟ ଗିଳିବା କାର୍ଯ୍ୟଟି ଆମ ଇଚ୍ଛାରେ ହୋଇଥାଏ, କିନ୍ତୁ ଯେତେବେଳେ ଖାଦ୍ୟ ଗ୍ରସନୀରୁ ଗ୍ରାସନଳୀ ମଧ୍ୟକୁ ପ୍ରବେଶ କରେ ତାହେଲେ ସେତେବେଳେ ତାହା ଆପଣା ଛାଏ ପାକସ୍ଥଳୀ ମଧ୍ୟକୁ ଚାଲିଯାଏ। ଏହି ଗ୍ରାସନଳୀର ଲମ୍ବ ପ୍ରାୟ 22ରୁ 25 ସେଣ୍ଟିମିଟର ଯାଏ ହୋଇଥାଏ। 22ରୁ ଗ୍ରାସନଳୀରେ ପିଲାମାନେ ଖାଦ୍ୟର କୌଣସି ପରିପାକ କ୍ରିୟା ହୋଇନଥାଏ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଭୋକର କାରଣ, ପରିପାକ କ୍ରିୟାର ସଂଜ୍ଞା, ପାକନଳୀର ବିଭିନ୍ନ ଅଂଶ, ବିଭିନ୍ନ ପ୍ରକାର ଦାନ୍ତ ଏବଂ ସେମାନଙ୍କ ସଂଖ୍ୟା, ପୁରସରଣ ପ୍ରକ୍ରିୟା, ଜିଭର କାର୍ଯ୍ୟ, ଟାଇଲିନ୍ ଏନ୍ଜାଇମ୍ର କାର୍ଯ୍ୟ ଏବଂ ଅଧିଜିହ୍ୱାର କାର୍ଯ୍ୟ ସମ୍ପର୍କରେ ଜାଣିଲେ। ତ ପିଲାମାନେ, ଆଜି ପାଇଁ ଏତିକି। Bye bye.